କଳା, ସଂସ୍କୃତି ଓ ହସ୍ତଶିଳ୍ପର ଉତ୍ସବ ହେଉଛି ତୋଶାଳି ମେଳା। ଭୁବନେଶ୍ୱର ଜନତା ମୈଦାନଠାରେ 18ତମ ଜାତୀୟ ହସ୍ତଶିଳ୍ପ ମେଳା ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ 500ଟି ଷ୍ଟଲ୍ ପଡ଼ିଥିବା ବେଳେ ଏଥର ମେଳାରେ କ'ଣ ରହିଛି ଆକର୍ଷିତ କଲା ଭଳି ଜିନିଷ, କ'ଣ ରହିଛି ନୂଆ ନୂଆ ଷ୍ଟଲ୍ ଆଉ ଗ୍ରାହକଙ୍କୁ କିପରି ଲାଗୁଛି ଚଳିତ ବର୍ଷର ତୋଶାଳି ମେଳା, ଚାଲନ୍ତୁ ବୁଲିବା।
ଏବେ ଯାଏଁ ତ ବେଶୀ ବୁଲିନି। ମୁଁ ବହୁତ ବର୍ଷ ହେଲାଣି ତୋଶାଳି ଆସିପାରୁନି, କାରଣ ମୁଁ ବାହାରେ ରୁହେ। ବଟ୍ ଏ ବର୍ଷ ମୁଁ ଏକ୍ସାଇଟେଡ଼ ଅଛି ସବୁଗୁଡ଼ା ଦେଖିବା ପାଇଁ। ପର୍ଟିକୁଲାରଲି ଟେକ୍ସଟାଇଲ୍ସରେ ମୋତେ ବହୁତ ବେଶୀ ଇଣ୍ଟରେଷ୍ଟ ଅଛି, ଲାଇକ୍ ଅନ୍ୟ ଅନ୍ୟ ଜାଗାର କାରିଗରୀ ହଉ, ରାଜସ୍ଥାନ, ପଞ୍ଜାବ ଏସବୁ ଜାଗାର ହଉ ମୋତେ, ୟା, ସୋ I think ସେ ଷ୍ଟଲ୍ସ ଗୁଡ଼ା ମୋତେ ଏକ୍ସାଇଟ୍ କରେ।
ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ମାନେ ଆଟଲିଷ୍ଟ ଆମେ ଯାଇପାରୁନୁ ନା ଅଦର ଷ୍ଟେଟ୍ସ ଫର୍ ସପିଂ, ତ ଏଇ ଗୋଟେ ଜାଗାରେ ସବୁ ପାଇଯାଉଛୁ। That is a blessing to us. Dresses, bedsheets and crafts.
Dining table, centre table, runners है इसमें, ऑल हैंड मेक है, गुजराती आइटम्स है मैम। अच्छा लग रहा है, हम हमेशा आते हैं यहाँ पे मैम।
ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଠିକ୍ଠାକ୍, ଆମେ ବାର୍ଗେନିଂ କଲେ ଠିକ୍। ବଢ଼ିଆ, ଆମେ ଗୋଟେ ଜାଗାରେ ବହୁତ ଷ୍ଟେଟ୍ର ଜିନିଷ ପାଉଛୁ, ବହୁତ ବଢ଼ିଆ ଲାଗୁଛି। ମାନେ ବେଶୀ ହ୍ୟାଣ୍ଡ ୱାର୍କ ଜିନିଷ ଗୁଡ଼ା, ଏଗୁଡ଼ା ତ ବାହାରେ କିଣିବାକୁ ମିଳେନି ନା।
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ବହୁତ ସାରା ଜିନିଷ, ସବୁ ଷ୍ଟେଟ୍ର ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟାଇଲ୍ସ ଆମେ ଦେଖିବା ପାଇଁ ପାଉଛୁ। ହ୍ୟାଣ୍ଡୱାର୍କସ୍ ମେନଲି ବହୁତ ଭଲ ଲାଗିଲା। ଇଭିନ୍ ଆମେ ବହୁତ କିଣିଛୁ ବି, ଏବେ ସପିଂ ବି ଆମର ଅଲମୋଷ୍ଟ ସରିଲାଣି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଉପଭୋଗ କରିବେ। ମୁଁ ତ କହିବି ସମସ୍ତେ ଆସିବା ଦରକାର ବି ଏଇ ଟାଇପ୍ର ଗୋଟେ, ଯେହେତୁ ବର୍ଷକୁ ଥରେ ଆମର ଆମେ ଦେଖିବା ପାଇଁ ପାଉଛୁ ଆଉ ବହୁତ ସୁନ୍ଦର ଲାଗୁଛି, ତ ନିହାତି ଆସିବା କଥା। ଯେଉଁମାନେ ଭୁବନେଶ୍ୱର କ'ଣ ବାହାରୁ ବି ଯେଉଁମାନେ ଆସୁଛନ୍ତି, ଥରେ ଆସି ବୁଲିଯିବା କଥା।
ଭଲ ଲାଗୁଛି। ଆଜି ସେକେଣ୍ଡ ଡେ, ବହୁତ ସାରା ସପ୍ସ ଆମେ ଦେଖିଛୁ। ଆର୍ଟ ଆଣ୍ଡ କ୍ରାଫ୍ଟର ବହୁତ ବେଶୀ ପ୍ରଦର୍ଶନୀ ଏଠି ଦେଖିବାକୁ ମିଳୁଛି, ତ we are really happy. Top କିଣି ସାରିଲୁଣି, ଇୟରିଙ୍ଗସ୍ କିଣି ସାରିଲୁଣି, ପ୍ଲସ୍ ଲ୍ୟାମ୍ପ ବି କିଣି ସାରିଛୁ, ଆହୁରି ଦେଖୁଛୁ ଏବେ। ହଁ, ଆର୍ଟ ଆଣ୍ଡ କ୍ରାଫ୍ଟର ବହୁତ ହିଁ ବେଶୀ ଭେରାଇଟିଜ୍ ମିଳିବ ଆପଣଙ୍କୁ ସବୁ, ଓଡ଼ିଶାର ବି ଆଉ ବାହାରର ବି, ଯେମିତି ପଟ୍ଟଚିତ୍ର, କଲମକାରୀ, ଚିକନକାରୀ, ଡିଫରେଣ୍ଟ ଭେରାଇଟିଜ୍ ଆପଣଙ୍କୁ ଏଠି ବହୁତ ବେଶୀ ମିଳିବ। ଆଣ୍ଡ ପ୍ରାଇସ୍ ଟିକେ ହାଇ ରହୁଛି, ବଟ୍ ଷ୍ଟିଲ୍ ଡିସେଣ୍ଟ ଇନଫ୍। ଆପଣ ଯଦି ବାର୍ଗେନିଂ ସ୍କିଲ୍ସ ଭଲ ଅଛି ତ ଆପଣ ନେଇପାରିବେ।
ସବୁ ବହୁତ ଭଲ ଅଛି ଏଥର। ଲାଇକ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି ଆଣ୍ଡ I can C ବହୁତ ଡିଫରେଣ୍ଟ, ଲାଇକ୍ ସବୁ ଷ୍ଟେଟ୍ସରୁ ଷ୍ଟଲ୍ସ ପଡ଼ିଛି, ତ ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଓଡ଼ିଶାର ପୁରୁଣା ନାଁ ହେଉଛି ଉତ୍କଳ, ମାନେ ଉତ୍କୃଷ୍ଟ କଳା ଆମ ରାଜ୍ୟରେ ଅଛି। କିନ୍ତୁ ଅନ୍ୟ ରାଜ୍ୟରେ ମଧ୍ୟ ସିମିଲାରଲି ଉତ୍କୃଷ୍ଟ କଳା ଅଛି, ସେଇଟା ଜାଣିବାର ସୁଯୋଗ ଏ ମେଳା ଦ୍ୱାରା ମିଳୁଛି। ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପ ଆସିଛି ଏବଂ ଭଲ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ତେଣୁ ସବୁ ଶ୍ରେଣୀର ଲୋକ, ସବୁ ସେ ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ହାୟର ଲେଭେଲ୍ ହୁଅନ୍ତୁ, ପେଣ୍ଟିଂସ୍ ମିଳୁଛି, ପାମ୍ ଲିଫ୍ ମାନୁସ୍କ୍ରିପ୍ଟସ୍ ମିଳୁଛି ଏବଂ ଘର ବ୍ୟବହାର ଉପଯୋଗୀ ଜିନିଷ ବି ମିଳୁଛି। ପ୍ରଥମ ହେଲା ଗୋଟେ ହରାଇଜନ୍ଟା ଲୋକଙ୍କର ବଢ଼ୁଛି, ଆଭେଲେବିଲିଟି ବଢ଼ୁଛି। ଆଉ ଯିଏ ବି ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେମିତି ଏମିତି ଗୋଟେ ଭଲ ପାଗରେ, ଭଲ ଜାଗାରେ, ଭଲ ବନ୍ଦୋବସ୍ତ ସହ କରାଯାଇପାରୁଛି ଏବଂ ଆମେ ସମସ୍ତେ ଏନ୍ଜୟ କରୁଛୁ। ଏବଂ ଆମର ଯେହେତୁ ଭୁବନେଶ୍ୱରରେ ବିଭିନ୍ନ ରାଜ୍ୟର ମଧ୍ୟ ଆସିଛନ୍ତି ସିଟିଜେନ୍, ସେମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କ ନିଜ ରାଜ୍ୟର ଜିନିଷ ଏଠୁ ବେଳେବେଳେ ଖୋଜିକି ପାଆନ୍ତିନି, ଏଇଠି ପାଇଯାଇ ପାରୁଛନ୍ତି। ପ୍ରକୃତରେ ଗୋଟେ ଭଲ ଆମ ତ ବେଡ଼ସିଟ୍ କିଛି ନେବା, ଆଉ କିଛି ହ୍ୟାଣ୍ଡିକ୍ରାଫ୍ଟସ୍ ନେବା। ଆଉ ବହୁତ ଦିନର ଇଚ୍ଛା ଥିଲା, ମୁଁ ଦେଖିଥିଲି ଆମ ଓଡ଼ିଶାର ସିଂହ ପାନିଆ ମିଳୁନଥିଲା, ସିଏ ବି ମିଳିଛି, ତାକୁ ବି ନେବା। ଆମର ପଥର କାମ ଭଲ ଅଛି, ଜଗନ୍ନାଥଙ୍କର ବା ଅନ୍ୟ କୌଣସି ଗଣେଶଙ୍କର ଗୋଟେ ପଥର କାମ ହେଲେ ସେଇଟା ଉପରେ ମନ ଅଛି, କିନ୍ତୁ ଭାବୁଛି ଶେଷ ବେଳକୁ ଆସିବା, ଟିକେ ଭଲ ଡିସକାଉଣ୍ଟ ମିଳୁଥିବ, ସେତେବେଳକୁ ଯିବା। ଆଜି ତ ଫାର୍ଷ୍ଟ ରାଉଣ୍ଡ ଦେଖିବା।
ଆମର ପ୍ରତିଥର ଯେଉଁ ସବୁ କ୍ରାଫ୍ଟ ଆମେ ଡିଲ୍ କରୁ, ଏଥର ସେଇ କ୍ରାଫ୍ଟ ସବୁ ଆସିଛି, କିନ୍ତୁ ସେଇ କ୍ରାଫ୍ଟର ନୂଆ ନୂଆ ୟୁଟିଲିଟି ଆଇଟମ୍ ବେଶୀ ଆସିଛି। ଲାଇକ୍ ସବାଇ ଗ୍ରାସ୍ ଯେଉଁ ଆସିଛି, ତାର ଆଗରୁ ଯେଉଁ ଜିନିଷ ଗୁଡ଼ା ଆସୁଥିଲା, ଏବେ ଚାରି ପାଞ୍ଚଟା ଅଲଗା ଜିନିଷ ଆଡ଼୍ କରୁଛୁ ଆମେ ତା ଦେହରେ, ୟୁଟିଲିଟି ଯେଉଁଟାକି ଆମେ ଘରେ ଡେଲି ଲାଇଫ୍ରେ ୟୁଜ୍ କରିପାରିବା। ଏ ତ 2 ଦିନ ହେଲା ଆରମ୍ଭ ହେଲା। ମେନଲି ଆଜି କିମ୍ବା କାଲି ଜଣାପଡ଼ିବ। ସଣ୍ଡେ ଅଛି, କାଲି ଛୁଟି ଦିନ, ଲୋକମାନଙ୍କ ଗହଳି, ଲୋକମାନଙ୍କର ପସନ୍ଦ ଅଛି, ଆସୁଛନ୍ତି, କିଣାକିଣି ବି ସ୍ୱାଭାବିକ ଚାଲିଛି, କିନ୍ତୁ ଯେତିକି ଆମେ ଆଶା କରୁଛୁ ହେବା କଥା, ସେଟା କାଲିଠୁ ଜଣାପଡ଼ିବ।
ଆଉ ମଝିରେ ମଝିରେ ଏଇଟା ଗୋଟେ ଯେଉଁ ଏକ୍ଜିବିସନ୍ ଗୁଡ଼ାକ ହେଇଯାଉଛି, ଟାଇମ୍ ପାସ୍ କରିବା କଥା, ବୁଲିବା କଥା, ତାପରେ ଦେଖିବା କଥା କେତେ। ଏ ବର୍ଷ ଟିକେ ବେଶୀ ବଡ଼ ଆକାରରେ ହେଇଛି ଭଳିଆ ଲାଗୁଛି, କାହିଁକିନା ବ୍ୟାକ୍ ସାଇଡ଼୍ ଏକ୍ସଟେନସନ୍ ହେଇଛି। କାହିଁକିନା ଆମେ ତ ପ୍ରତିବର୍ଷ ଆସୁଛୁ ନା, ତ ମାନେ ସେପଟେ ଯାଇଥିଲି ମୁଁ, ସେପଟେ ଆହୁରି ବଢ଼େଇଛନ୍ତି। ତାମାନେ ଟିକେ ଭାବୁଛି ଏଥର ବଢ଼ିଆ ଗହଳି ହେବ ଆଉ ଭଲ ଲୋକ ବି ଆସିବେ ଦେଖିବା ପାଇଁ ଭଳିଆ ଲାଗୁଛି ମୋତେ। ପ୍ରାୟ ବହୁତ ଭଲ। ଆଉ ବିଶେଷ କରି ଚାଦର ବହୁତ ଭଲ ପଡ଼େ, କାହିଁକିନା ମୁଁ ପ୍ରାୟ ସବୁ ବର୍ଷ ଚାଦର ନିଏ ଜାଗାରେ। ତାପରେ ଏଇଟା କ'ଣ, ଆପଣ ଥରେ ଆସିଲେ ଗାଡ଼ି ପାର୍କିଂର ସୁବିଧା ଅଛି ଆମମାନଙ୍କୁ, ବିଶେଷ କରି ସେଇଟା ଗୋଟେ ବହୁତ ବେନିଫିଟ୍। ଗାଡ଼ି ପାର୍କିଂ ହେଲା, ଆସିଲୁ ଆମେ, ଡିଫରେଣ୍ଟ ଭେରାଇଟିଜ୍ ଜିନିଷ ହେଲା, ଏକରେ ଏଣ୍ଟରଟେନ୍ ହେଲା, ଖାଇବାର ହେଲା, ଟାଇମ୍ ପାସ୍ ହେଲା, ପ୍ଲସ୍ ସପିଂ ହେଲା। ଲୋକଙ୍କୁ ଆଉ କ'ଣ ଦରକାର? ଗୋଟିଏ ଜାଗାରେ ସବୁ ମିଳିଲା, ତ ଲୋକ ତ ବେନିଫିଟ୍ ପାଇବେ ନା।
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ ଗୋଟିଏ ଜାଗାରେ ତୋଷାଳି ଏମିତି ଏକ ଉତ୍ସବ ଯେଉଁଠିକି ପିନ୍ଧିବାଠୁ ଆରମ୍ଭ କରି ଘର ସଜେଇବା ଜିନିଷ କଥା କୁହନ୍ତୁ କିମ୍ବା ଖାଇବା କଥା, ସବୁ ଯେହେତୁ ଗୋଟିଏ ଜାଗାରେ ହେଉଛି, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏଇ ତୋଷାଳିକୁ। ଆଉ ଯଦି କହିବା, ଭିଡ଼ ମଧ୍ୟ ରହୁଛି। ଆଉ ଯେହେତୁ କାଲିଠୁ ତୋଷାଳି ଆରମ୍ଭ ହୋଇଛି, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏତିକି ଦିନ ଭିତରେ ସମସ୍ତେ ଭାବୁଛନ୍ତି ଯେ ତୋଷାଳିକୁ ମନ ଭରି ଉପଭୋଗ କରିବେ। ଆଉ କିଛି ନା କିଛି ଯେହେତୁ ଡିଫରେନ୍ସ ଜିନିଷ ରହୁଛି, ବିଭିନ୍ନ ରାଜ୍ୟରୁ ଆସୁଛି, ଯେଉଁ ଜିନିଷ କି ଓଡ଼ିଶାରେ ଆଭେଲେବୁଲ୍ ନୁହଁ, ସେସବୁ ଜିନିଷ କିଣିକି ଘରକୁ ନେଇକି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।